ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ବଡ଼ ଓଷା ଆଉ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ଚାଲନ୍ତୁ, ଆଜି ମୁଁ, ଆପଣମାନେ ଜାଣିଛନ୍ତି କଟକରେ ବାଲିଯାତ୍ରା ହୁଏ। ବାଲିଯାତ୍ରାରେ ସବୁଠୁ ସ୍ପେଶାଲ ଖାଇବା ମିଳେ ଠୁଙ୍କାପୁରୀ, ଯେଉଁଟାକି ଆଜି ମୁଁ ପ୍ରସ୍ତୁତ କରିବି ମୋ କିଚେନରେ। ଆପଣମାନେ ଦେଖନ୍ତୁ କେମିତି ଠୁଙ୍କାପୁରୀ ପ୍ରସ୍ତୁତ କରିବା, ତା ସହିତ ଛେନା ତରକାରୀ। ଚାଲନ୍ତୁ, ଛେନା ତରକାରୀ ପାଇଁ ପ୍ରଥମେ ଆମେ ନେଇଯିବା ଛେନା, ଯେଉଁଟାକି ମୁଁ ଛିଣ୍ଡେଇକିରି, କ୍ଷୀର ଛିଣ୍ଡେଇକିରି, ମୁଁ 1 ଲିଟର କ୍ଷୀର ଛେନା ନେଇଥିଲି, ତାକୁ ଛିଣ୍ଡେଇକିରି ତାକୁ ଭଲ ଭାବେ ଚକଟି ଦେଉଛି। ଏମିତି ଏମିତି ଚକଟି ଦେବେ ଭଲ ଭାବରେ। ଆଉ ତାକୁ ଏମିତି ଏମିତି ଟିକେ କରିଦେବେ, କେମିତି ଛେନାରେ ପାଣି ରହିବନି ସେ ଅନୁସାରେ କରିବେ। ମୁଁ ଆକୁ ମାନେ ଛେନା ଛିଣ୍ଡେଇକିରି ତାପରେ ଆକୁ ଭଲ ଭାବରେ ମୁଁ ଛାଣି ଦେଇଥିଲି ଗୋଟେ କନାରେ। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଆକୁ ଚକଟି ଦେଲି। ଏବେ ମୁଁ ସବୁ ଗୁଳା କରିଦେବି। ଦେଖନ୍ତୁ, ମୁଁ ଏବେ ଏପଟ ପ୍ଲେଟ୍କୁ ନେଇ ଆସିଲି, କାରଣ ଏଥିରେ ଚକଟିବାକୁ ଟିକେ ସୁବିଧା ହେବ। ମୁଁ ଭୁଲ ଜାଗାରେ ନେଇ ଆସିଛି। ଦେଖନ୍ତୁ, ଆକୁ ଏମିତି ଏମିତି ପ୍ରେସ୍ କଲା ପରି ଚକଟିବେ, ଯେମିତିକି ଆପଣ ସୁଜି କି ମଇଦା ଆଉ ବାନ୍ଧିବା ପାଇଁ ପକାଇବା ଦରକାର ନାହିଁ ଯଦି ଏମିତି ଏମିତି କରିବେ। ଦେଖନ୍ତୁ, ଏବେ ତ ଭଲ ଭାବରେ ହେଇଗଲା। ଏବେ ମୁଁ ସବୁ ଗୁଳା କରିକି ରଖିଦେବି। ଗୋଟେ ମିଡ଼ିୟମ୍ ସାଇଜ୍ ଦେଲେ ଭଲ ଲାଗିବ। କାରଣ ଆଳୁ ଗୁଡ଼ାକ ମୁଁ ସେମିତି ଛୋଟ ଛୋଟ କରି କାଟିଛି। ଆପଣମାନେ ଆଳୁ ଯେଉଁ ସାଇଜ୍ ନେବେ ଆଉ ଯଦି ଛେନାଟା ସେଇ ସାଇଜ୍ ନେବେ, ତାହେଲେ ଭଲ ହେବ, ମାନେ ସୁନ୍ଦର ଦେଖାଯିବ ଟିକେ। ଦେଖନ୍ତୁ, ଏବେ ସବୁ ମୁଁ ଏମିତି କରିକିରି ଗୋଲ ଗୋଲ କରିଦେଲି। ଆଉ କିଛି ଆଳୁ ମଧ୍ୟ ମୁଁ କାଟିକି ପକେଇଛି, ଯେଉଁଟାକି ଭଲ ଲାଗେ। ବାଲିଯାତ୍ରା ତ ନିଶ୍ଚୟ ଆପଣମାନେ ଦେଖିଥିବେ, ଆଳୁଟା ଅଧିକା ଥାଏ ଆଉ ଛେନାଟା କମ୍ ଥାଏ। ଆଉ ଚାଲନ୍ତୁ, ଆଗକୁ ଗୋଟେ ଗୋଟେ ପକେଇଦେବା। ଦେଖନ୍ତୁ, ଏବେ ତେଲ ମୁଁ ଗରମ କରିବାକୁ ବସେଇ ଦେଇଛି। ଏବେ ଗୋଟେ ଗୋଟେ କି ମୁଁ ଛାଣିବି। ଟିକେ ଟେଷ୍ଟ କରିବା କେମିତି ଅଛି, ଉଠୁଛି କି ନାହିଁ। ଆଉ ଟିକେ ହେବ, ଟିକେ କଡ଼ା ହେଇଯାଉ ପଛପଟଟା, ତାପରେ ଆକୁ ମୁଁ ଓଲଟେଇ ଦେବି। ଚାଲନ୍ତୁ, ଏବେ ଆକୁ ଓଲଟେଇବା। ଟିକେ ସାବଧାନରେ ଓଲଟେଇବା। ଦେଖିବେ ଗୋଟେ ସାଇଡ଼୍ କଡ଼ା ହେଲାଣି କି ନାହିଁ, ଟିକେ ଲାଲ ଲାଲ ହେଲାଣି। ଜଷ୍ଟ ଅଳ୍ପ ହେଇଛି, ଆଉ ଟିକେ ହେବ। ମୁଁ ତାକୁ ଓଲଟେଇ ଦେବି। ପୁରା ସାବଧାନରେ ଓଲଟେଇବା। ଭାଙ୍ଗିଯିବାର ବହୁତ ଚାନ୍ସ, ଆପଣ ଦେଖି ଦେଖି କରିବେ। ସବୁ ଓଲଟେଇ ଦେଲି। ତାପରେ ଆମେ ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ଓଲଟେଇବା। ଆଉ ଏପଟ ସାଇଡ଼୍ଟା ଟିକେ କଡ଼ା କରି ଭାଜି ସାରିଲା ପରେ। ଦେଖନ୍ତୁ, ଏସବୁ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆଉ ବେଶୀ ଲାଲ କରିବାନି, କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଏତିକି ଲାଲ ଠିକ୍ ହେବ। ଆଳୁକୁ ମଧ୍ୟ ଲାଲ ଲାଲ କରି ଫ୍ରାଏ କରିଦେବା। ଚାଲନ୍ତୁ, ଏବେ ଏପଟେ ଆଳୁ ବସିଛି, ଏପଟେ ମସଲା ରେଡ଼ି କରୁଛି। ମସଲାରେ ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। ପ୍ରଥମେ ମୁଁ ଅଦା ନେଉଛି, ଯେହେତୁ ବିନା ପିଆଜ ରସୁଣ କରୁଛି ଆଜି, ପିଆଜ ରସୁଣ ଖାଆନ୍ତିନି। ଆଉ ଆପଣମାନେ ଦେଖିଥିବେ, ଯେଉଁମାନେ ବାଲିଯାତ୍ରା ଯାଉଥିବେ ସେମାନେ ଦେଖିଥିବେ ଯେ ଆମର ପିଆଜ ରସୁଣ ଷ୍ଟଲ୍, ବିନା ପିଆଜ ରସୁଣ ଷ୍ଟଲ୍ ବି ଗୋଟେ ପଡ଼ିଥାଏ ଠୁଙ୍କାପୁରୀର, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଥାଏ। ତ ସେମାନେ ଯେଉଁଦିନ ସେ ଖାଆନ୍ତି, ସେଇଦିନଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇକି ଆସିକି ଖାଆନ୍ତି। କଟକର ବାସିନ୍ଦାମାନେ ସବୁବେଳେ ସେଇ ଠୁଙ୍କାପୁରୀଟା ଖାଆନ୍ତି। ସେଥିପାଇଁ ବିନା ପିଆଜ ରସୁଣ ବି ଗୋଟେ ଷ୍ଟଲ୍ ପଡ଼ିଥାଏ। ତେଣୁକରି ମୁଁ ଆଜି ବିନା ପିଆଜ ରସୁଣ ବାଲା କରୁଛି, ଯେହେତୁ ଆଜି ବଡ଼ ଓଷା, ମୁଁ ବଡ଼ ଓଷାରେ ଆଜି ପ୍ରସ୍ତୁତ କରୁଛି। ଆଉ ଆମେ ଘରେ ବି କେହି ଖାଇବୁନି, ତେଣୁକରି ମୁଁ ଆଜି ବିନା ପିଆଜ ରସୁଣ ତିଆରି କରୁଛି। ତାପରେ ପକାଇବା କଞ୍ଚା ଲଙ୍କା ଆଉ କିଛି କାଜୁ ପକାଉଛି। ମୁଁ 4-5ଟି କାଜୁ ପକାଉଛି।
ଆଉ ଟମାଟୋ। ଆଉ ତାପରେ ଆମେ ମସଲା ପକାଇବା। ଗୋଲମରିଚ, ବିନା ପିଆଜ ରସୁଣ ଗୋଲମରିଚଟା ବହୁତ ଭଲ ଲାଗେ। ଆପଣମାନେ ପିଆଜ ରସୁଣ ହଉ ବା ବିନା ପିଆଜ ରସୁଣ, ସବୁଥିରେ ଗୋଲମରିଚ ପକାଇବେ, କାରଣ ଦେହ ପାଇଁ ବି ଭଲ ହେଇଥାଏ। ତାପରେ ଗୁଜୁରାତି ଗୋଟେ। ଏଇ ଯେଉଁ ମସଲା ଗୁଡ଼ା ଭଲ ଫ୍ଲେଭର୍ ଆସେ ବିନା ପିଆଜ ତରକାରୀ। ଆଉ ଡାଲଚିନି ମୁଁ ଛୋଟଟେ ନେଇଛି, ଗୋଟେ ଲବଙ୍ଗ ମଧ୍ୟ ନେଇଛି। ସବୁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ମିକ୍ସିରେ। ଆଉ ଗୋଟେ ବଡ଼ ଅଳେଇଚ ମଧ୍ୟ ପକାଇ ଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ମାନେ ଫ୍ଲେଭର୍ ଦେବ। ତା ସହିତ ଯେଉଁଟା ମୁଁ ମାନେ ତେଜପତ୍ରଟା ମୁଁ ତରକାରୀ କଲାବେଳେ ପକାଇବି। ଏତିକି ମସଲା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପାଖରେ ଯେହେତୁ ଅଛି, ତେଣୁ ତାକୁ ମୁଁ ପଛରେ ପକାଇଦେବି। କରି ପାଉଡ଼ର ମଧ୍ୟ ପଛରେ ପକାଇବି। ଚାଲନ୍ତୁ, ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏବେ ଆଳୁ ଗୁଡ଼ାକ ମଧ୍ୟ ହେଇଗଲାଣି, ଆକୁ ମଧ୍ୟ କାଢ଼ିଦେବା। ଦେଖନ୍ତୁ, ଜିରା ଆଉ ପାନମଧୁରୀ ମିଶେଇକି ନେଇଯାଇଛି, ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଏବେ ଲଙ୍କା ଦେଇଦେଲି, ଏଥିରେ ତେଜପତ୍ର ଦେଇଦେବି, ଆଉ ପାନମଧୁରୀ ଆଉ ଜିରା ଟିକେ ଫୁଟେଇଦେବି। ବାସ୍, ଗରମ ମସଲା ତ ମୁଁ ଦେଇଥିଲି, ତେଣୁ ଏଥିରେ ଆଉ ପକେଇବିନି। ଆଉ ଏଥିରେ ମୁଁ ପକେଇବି ମସଲା ଗୁଣ୍ଡ। କାଶ୍ମୀରୀ ଲାଲ ମିର୍ଚଟା ମୁଁ ପକାଉଛି। ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚ କଲର୍ ଆସିବ। ମୁଁ ଡାଇରେକ୍ଟ ପକାଇ ଦେଉଛି, ଟିକେ ଅଧିକା କରି ପକାଇବେ। ଆଉ ତା ଦେହରେ ପକାଇବେ ହଳଦୀ ଗୁଣ୍ଡ ଆଉ ଏଠି ବାଟିଥିବା ମସଲା। ଆଉ ଏବେ ମୁଁ ପକାଇ ଦେଉଛି କରି ପାଉଡ଼ର, ଯେଉଁଟାକି ନିହାତି ଦରକାର ପକାଇବା। ଆଉ କିଛି ପାଣି ନେଇଯାଉଛି, ଯେଉଁଟାକି ଜାଗାଟା ଧୋଇକିରି, ମୁଁ ମସଲା ଜାଗାଟା ଧୋଇକି ଟିକେ ପାଣି ନେଇଯାଉଛି, କାରଣ ମସଲାଟା ପୋଡ଼ିଯିବାର ଚାନ୍ସ ଅଛି। ଏବେ ୟାକୁ ଆମେ ଭଲ ଭାବେ କଷିବା। ଦେଖନ୍ତୁ, ଏବେ ମୁଁ କିଛି କସ୍ତୁରୀ ମେଥି ପକାଉଛି, ଯେଉଁଟାକି ସାଧା ତରକାରୀରେ, ମାନେ ବିନା ପିଆଜ ତରକାରୀରେ କସ୍ତୁରୀ ମେଥିଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଆଉ ମୁଁ ଲୁଣ ପକେଇନି, ଲୁଣ ସ୍ୱାଦ ଅନୁସାରେ ଆପଣମାନେ ପକେଇବେ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ମୁଁ ମସଲାରେ ସବୁ ଆଳୁ ଗୁଡ଼ା ଯେଉଁ ଭାଜି ରଖିଥିଲି ପକେଇ ଦେଉଛି। ଯେହେତୁ ବହୁତ ଜଲ୍ଦି ଏ ରେସିପିଟି ହେଇଯିବ, କାରଣ ବିନା ପିଆଜ ରସୁଣ। ଆଉ ଏଥିରେ ମୁଁ ଟିକେ ଉଷୁମ ପାଣି, ମାନେ ନଖ ଉଷୁମ ପାଣି ଟିକେ ଅଧିକା ଉଷୁମ କରିଛି, ଆପଣ ଗରମ ପାଣି ଦେଇପାରିବେ। ଆଉ ଦେଇକି ଏମିତି ପାଣି ଦେଇଦେବେ। ଆଉ ପନିର ଯେଉଁ ଛେନା ତରକାରୀ, ଯେଉଁ ଛେନାଟା ପାଣି ସୋକ୍ କରିନିଏ, ତେଣୁକରି ଆପଣ ଟିକେ ଅଧିକା ପାଣି ଦେଇଥିବେ। ଚାଲନ୍ତୁ, ଏବେ ମୁଁ ମଇଦା ନେଇଗଲି, ଆଉ ତା ଭିତରେ ସାମାନ୍ୟ ଲୁଣ ପକାଉଛି, ମାନେ ସ୍ୱାଦ ଅନୁସାରେ ଯେମିତି ଲୁଣଟା ପଡ଼ିବା କଥା। ଆପଣମାନେ ଆ ଭିତରେ ଚାହିଁଲେ କଳା ଜିରା ଆଉ ମେଥି ପତ୍ର, ଜୁଆଣି ସବୁ ଦେଇପାରିବେ, କିନ୍ତୁ ମୁଁ କିଛି ମାନେ ଦେଉନି, କାରଣ ମୁଁ ଦେଖିଛି ଠୁଙ୍କାପୁରୀରେ କିଛି ପଡ଼ିନଥାଏ ସେଠି ବାଲିଯାତ୍ରାରେ, ମୁଁ ସେଇ ଅନୁସାରେ କରୁଛି। ଆଉ ତେଲ ସାମାନ୍ୟ ଦେଉଛି। ତାକୁ ଭଲ ଭାବରେ ଆମେ ଗୋଳେଇବା। ମଇଦାଟା ଦେହ ପାଇଁ ଭଲ ନୁହେଁ, କିନ୍ତୁ ଯେହେତୁ ମୁଁ ଆଜି ଠୁଙ୍କାପୁରୀ କରୁଛି ଆଉ ବେଳେବେଳେ ଖାଇଲେ କିଛି ଅସୁବିଧା ନାହିଁ, ସେଥିପାଇଁ ମୁଁ ମଇଦା ନେଇଛି। ଆଉ ଠୁଙ୍କାପୁରୀଟା ମଇଦାରେ ହେଲେ ହିଁ ଭଲ ଲାଗେ, କେବେ ବି ଅଟାରେ ଆପଣ ପ୍ରସ୍ତୁତ କଲେ ଟେଷ୍ଟ ଆସିବନି। ଚାଲନ୍ତୁ, ଅଳ୍ପ ଅଳ୍ପ କରି ପାଣି ଦେଇକି ଆମେ ଆକୁ ଚକଟିବା, ବେଶୀ ପାଣି କରିବାନି, ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଦେଖନ୍ତୁ, ଏମିତି ସଫ୍ଟ କରି ଅଟାଟା ଚକଟିବେ, ଯେମିତିକି ଆମେ ତାକୁ ଟାଣି ଟାଣିକି, ଯେମିତି ବାଲିଯାତ୍ରା ଟାଣି ଟାଣିକି କରନ୍ତି, ସଫ୍ଟ ଚକଟି ଥିଲେ ସେ ମାନେ ଟାଣି ଟାଣିକି ତାକୁ ହାତରେ କରନ୍ତି ସେମାନେ। ତେଣୁକରି ସେମିତି ହିଁ ଚକଟିବେ, ଏମିତି ନରମ କରିବେ, କିନ୍ତୁ ବେଶୀ ପାଣିଆ କରିବେନି। ଦେଖନ୍ତୁ ସାଙ୍ଗମାନେ, ଏବେ ଅଟାଟା ଚକଟି ଦେଲି, ଆଉ ଟିକେ ସାମାନ୍ୟ ତେଲ ଉପରେ ପକାଇ ଦେଇକିରି ମୁଁ ଅଟାଟାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବି ଟିକେ ସଫ୍ଟ ହେବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ମୋ ତରକାରୀଟା କୋଉ ପର୍ଯ୍ୟନ୍ତ ଗଲା। ଏବେ ଏଇଟା ଅଲରେଡ଼ି ହେଇଗଲାଣି। ମୁଁ ଏଥିରେ ପକାଇଦେବି ଛେନା। ଆଉ ଆକୁ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ମୋତେ ଲାଗୁଛି ଏଇଟା ଯେମିତି ହେବା କଥା ଅଲରେଡ଼ି ତରକାରୀଟା ଅଲରେଡ଼ି ହେଇଗଲା। ଆଉ ଆ ଦେହରେ ସେ ତାକୁ ଛାଡ଼ିଦେବା, ସେ ତାର ତା ଦେହରେ ସେ ତାର ଫୁଲିକି ତା ଛେନା ଯେମିତି ହେବା କଥା ହେଇଯିବ, ସଫ୍ଟ ହେଇଯିବ। ଆଉ ଏଥିରେ ପକେଇବି କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା, ଯେଉଁଟାକି ଭଲ ଫ୍ଲେଭର୍ ଦେବ। ଚାଲନ୍ତୁ, ଏବେ ତରକାରୀ ମୋର ରେଡ଼ି ହେଇଗଲା, ଛେନା ତରକାରୀ। ତାକୁ ମୁଁ ଗୋଟେ ସାଇଡ଼୍ କରିଦେଉଛି। ଏବେ ଆମେ ଠୁଙ୍କା ପୁରୀ ଛାଣିବା। ଦେଖନ୍ତୁ, ଏବେ ଅଟାଟାକୁ ମୁଁ ଭଲକି ଦଳି ଦେଇଥିଲି ଆଉ ସଫ୍ଟ ବି ହେଇଗଲା। ଏବେ ଆମେ ଯେତିକି ବଡ଼ ବଡ଼ ପୁରୀ କରିବା, ଠୁଙ୍କା ପୁରୀ ତ ବହୁତ ବଡ଼ ବଡ଼ ହୁଏ, ତ ମୁଁ ଘରେ ମୋର ବଡ଼ କଡ଼େଇଟେ ଅଛି, ସେତିକି ମାପର ମୁଁ ନେଇଛି। ଆଉ ଆପଣ ଦେଖିନି, ବାଲିଯାତ୍ରାରେ ତ ବହୁତ ବଡ଼ ବଡ଼ କଡ଼େଇ ୟୁଜ୍ କରନ୍ତି। ଆପଣ ଏମିତି ଏମିତି କରିକି ଆଗ ଏମିତି ଏମିତି କରିଦେବେ, ଷ୍ଟ୍ରେସ୍ ହେବ ନା। ତ ସବୁ ମୁଁ ଯାହା ଯାହା ଦେଖିଛି ବାଲିଯାତ୍ରାରେ ଏମିତି ହିଁ କରୁଥାନ୍ତି। ଟିକେ ତେଲ ଲଗେଇଦେବା, ଯେତେ ହାତଟା ସଫ୍ଟ ହେବ ଆଉ ସେତେ ଏଇଟା ଖସିବ। ଏମିତି ଷ୍ଟ୍ରେସ୍ କରି କରିକିରି ସେମାନେ ତ ବଡ଼ ବଡ଼ ବେଲଣା କାଠରେ ବେଲନ୍ତି। ଆଉ ଯେହେତୁ ଆମ ଘରେ ଯେମିତି ହେଇପାରିବ, ଦେଖନ୍ତୁ, ଏମିତି ଏମିତି ସେମାନେ କରୁଥାନ୍ତି। ପୁଣି ଏମିତି ଗୋଳା ବନେଇ ଦେଉଥାନ୍ତି। ପ୍ରୋସେସଟା ଖାଲି ଦେଖୁଥାନ୍ତୁ। ପୁଣି ଏମିତି କରିକି ସେମାନେ ଏମିତି ଏମିତି କରିକି ପୁଣି ଏମିତି କରିଥାନ୍ତି। ଚାଲନ୍ତୁ, ଏବେ ସେମିତି ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ବେଲଣା କାଠି ନେଇଗଲି ଆଉ ବେଲଣା ପେଡ଼ି ମଧ୍ୟ ନେଇଗଲି। ତାକୁ ଆମେ, ମୁଁ ତ ଷ୍ଟ୍ରେସ୍ କରିପାରୁନି, ମୁଁ ତାକୁ ଏମିତି ଷ୍ଟ୍ରେସ୍ କରିକି ଏମିତି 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 କରିକି ତାକୁ ମୁଁ ଏବେ ବେଲିବି। ଆଉ ବେଲିବା ଆଗରୁ ଆପଣ ପଟାଟାକୁ ଯେତେ ଅଏଲିଂ କରିଥିବେ ସେତେ ଜଲ୍ଦି ଭଲ ହେବ, ଯଦି ଘରେ କରୁଛନ୍ତି। ସେମାନେ ତ ତାକୁ ଷ୍ଟ୍ରେଚ୍ କରି କରିକି କରନ୍ତି। ଦେଖନ୍ତୁ, ଏବେ ମୁଁ ବେଲୁଛି, ତାକୁ କିଛି ଟିକେ ହାତରେ ଟିକେ ଟାଣିଦିଏ। ସେମାନେ ଏମିତି ହିଁ କରନ୍ତି। ତାପରେ ଦେଖିଥିବେ କେମିତି ବୁଲେଇ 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 କରନ୍ତି। ଯେହେତୁ ମୁଁ ଘରେ କରୁଛି, ତେଣୁକରି ମୋତେ ଟିକେ ଅସୁବିଧା ହେଇପାରେ, ତଥାପି ମୁଁ ଚେଷ୍ଟା କରୁଛି ବହୁତ ବଡ଼ ବେଲିବା ପାଇଁ। ସେଇ ଅନୁସାରେ ମୁଁ ପୁରୀଟାକୁ କରିଛି। ସେମାନେ ତ ବହୁତ ବଡ଼ ବଡ଼ କଡ଼େଇ ଥାଏ। ଦେଖନ୍ତୁ, ତେଲଟା ଗରମ ହେଇଯାଇଥିଲା। ଏମିତି ଉପରକୁ ବାହାରିବ, ତାପରେ ଆମେ ଟିକେ ପ୍ରେସ୍ କରି କରିଦେବା। ଠୁଙ୍କା ପୁରୀଟା ଲାଲ ହୁଏନି, ଆପଣମାନେ ଜାଣିଛନ୍ତି, କିନ୍ତୁ ବେଶୀ ଲାଲ କରିବାନି, ସେ ଧଳା ଧଳା ହିଁ ଦେଖାଯାଏ। ସେଥିଟାକୁ ବେଶୀ କରିଦେବି ଦେବି।
ନା, ଦେଇନି ସେ ତେଲ।
ତେଲ ତ ଅଛି ନାଇଁ, ତେଲ। ଦେଖନ୍ତୁ, ମୁଁ ଏବେ ଯେମିତି ବାଲିଯାତ୍ରାରେ ଗୋଟେ ଛଣା ଉପରେ ରଖା ହୁଏ, ମୁଁ ସେମିତି ତେଲ ନିଗିଡ଼ିବା ପାଇଁ ଆକୁ ରଖିଦେଇଛି। ଚାଲନ୍ତୁ, ଏ ନେକ୍ସଟ ଗୋଟେ ବେଲିବା। ନେକ୍ସଟ ପୁରୀଟା ପକାଉଛି। ଟିକେ ମଝି ମଝି ପ୍ରେସ୍ କରିଦେବେ।
ଦେଖନ୍ତୁ, ଏବେ ମୁଁ ଗୋଟେ ଏମିତି ଛଣା ଉପରେ ରଖିଦେବି। ଏବେ ମୋର ପ୍ରସ୍ତୁତ ହେବା ଠୁଙ୍କା ପୁରୀ। ଚାଲନ୍ତୁ ଏବେ ସର୍ଭ କରିବା। ଦେଖିଲେ ତ ସାଙ୍ଗମାନେ, ମୁଁ କେମିତି ପ୍ରସ୍ତୁତ କଲି ବିନା ପିଆଜ ରସୁଣ ବାଲା ଛେନା ତରକାରୀ ଆଉ ଠୁଙ୍କା ପୁରୀ। ଆପଣମାନେ ନିଶ୍ଚୟ ଏମିତି ପ୍ରସ୍ତୁତ କରନ୍ତୁ ଆଉ ବାଲିଯାତ୍ରାରେ ମଧ୍ୟ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।